ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ ତଥା ସୁଅଭିନନ୍ଦନ। ପିଲାମାନେ, ତୁମ ବୈଦିକ ଗଣିତ ବହିର ଉର୍ଦ୍ଧତିର୍ଯକ ଗୁଣନ ବିଷୟର ପାଠକୁ ଉଦାହରଣ ଦେଖି ଅଭ୍ୟାସ କରିବ।
ଉଦାହରଣ 2, 123 ଗୁଣନ 244 ର ଗୁଣଫଳ ସ୍ଥିର କରିବା। ଏଠି ଉତ୍ତର ଅଭ୍ୟାସ କରିବା। ଉତ୍ତର ଅଭ୍ୟାସ କରିବା ପୂର୍ବରୁ ଆମେ ପ୍ରଥମେ ସୋପାନ ଗୁଡ଼ିକୁ ଏଠି ଦେଖିବା। ଏଇଠି ସେଠି ଆମର ଦୁଇଟିକିଆ ଗୁଣନ ଥିଲା, ଏଠି ଆମର ତିନିଟିକିଆ ଗୁଣନ ଯେହେତୁ ଅଛି, ଏଠି ପାଞ୍ଚଟି ସୋପାନ ନେବାକୁ ପଡ଼ିବ। ଏହି ସୋପାନ ଗୁଡ଼ିକୁ ତୁମେମାନେ ମନେ ରଖିବ। ଦେଖିବା, ପାଞ୍ଚଟି ସୋପାନ ଏଠି ମନେ ରଖିବା। 1, 2, 3, 4, 5। ଏହି ପାଞ୍ଚଟି ସୋପାନକୁ ତୁମେମାନେ ମନେ ରଖିଲେ ଏକମ ସୋପାନ, ଏ ଦୁଇ ସୋପାନ, ଏ ତିନି ସୋପାନ, ଚାରିଥ ସୋପାନ, ଏ ପଞ୍ଚମ ସୋପାନ। ପ୍ରଥମ ସୋପାନରେ ଡାହାଣ ପଟର ଅଙ୍କକୁ ଗୁଣଫଳ ରୂପେ ବାହାର କରିବା। ଦ୍ୱିତୀୟ ସୋପାନରେ ଏହିପରି ରୂପେ ଗୁଣଫଳ ସ୍ଥିର କରିବା। ତୃତୀୟ ସୋପାନରେ ଏହିପରି ଭାବରେ ଗୁଣଫଳ ସ୍ଥିର କରିବା। ଚତୁର୍ଥ ସୋପାନରେ ଏହିପରି ଗୁଣଫଳ ସ୍ଥିର କରିବା। ପଞ୍ଚମ ସୋପାନରେ ଏହିପରି ଗୁଣଫଳ ସ୍ଥିର କରିବା। ପିଲାମାନେ, ତୁମେମାନେ ତିନି ଟିକିଆ ଗୁଣନ କଲାବେଳେ ଏହି ପାଞ୍ଚଟି ସୋପାନକୁ ନେଇକି ଅଭ୍ୟାସ କରିବ। ତ ଏଇଠି ଏବେ ମୁଁ ଗୁଣଫଳ ବାହାର କରୁଛି, ତୁମେମାନେ ଦେଖିବ। 123 ଗୁଣନ 244। ପ୍ରଥମେ 3 ଚଉ 12, 2 ରଖି ହାସିଲି 1 ନେବା। ତାପରେ ଦ୍ୱିତୀୟ ସୋପାନରେ 2 ଚଉ 8, 3 ଚଉ 12, 12 8 20, 0 ରଖି 2 ହାସିଲ ନେବା। ତାପରେ ତୃତୀୟ ସୋପାନକୁ ଯିବା, 4କୁ 1ରେ ଗୁଣିବା ବା 1କୁ 4ରେ ଗୁଣିବା। 4 କେ 4, 2 3 6, 4 ଦୁନେ 8। ତ 4, 6 ଆଉ 8 ର ଯୋଗଫଳ କେତେ ନା 4, 6 10, 8 18। 8 ରଖି ହାସିଲି 1 ନେବା। ଚତୁର୍ଥ ସୋପାନକୁ ଯିବା। ଚତୁର୍ଥ ସୋପାନରେ 1 ଚଉ 4, 2 ଦୁନେ 4, ତାହେଲେ 4 4 8 ଲେଖିବା। ତାପରେ ଶେଷ ସୋପାନ ବା ପଞ୍ଚମ ସୋପାନ 2 କେ 2 ଲେଖିବା। ଏବେ ଏହାର ଯୋଗଫଳ ସ୍ଥିର କରିବା। 2 କି 2, 1 0 1, 8 2 10, 0 ରଖିନେଲା 1, 8 2 10, 0 ରଖିନେଲା 1, 2 1 3। ତାହେଲେ 123କୁ 244ରେ ଗୁଣିଲେ ଆମେ 30,012 ଗୁଣଫଳ ରୂପେ ପାଇବା। ତୁମ ବୈଦିକ ଗଣିତ ବହିର ପୃଷ୍ଠା 19ରେ ଥିବା ଅଭ୍ୟାସ କାର୍ଯ୍ୟ 3ର କ ପାଠକୁ ତୁମେମାନେ ଅଭ୍ୟାସ କରିବ। ଯେଉଁ ପ୍ରଶ୍ନର ଉତ୍ତର ନ କରିପାରିବ, ତୁମେମାନେ ମୋ ଠାରୁ ପଚାରି ବୁଝିବ। ଆଜିର ଗଣିତ କାଳାଂଶକୁ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ।